ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାଖି ବ୍ଲଗ୍ସକୁ। କାଲି ମୁଁ ଆପଣଙ୍କୁ କହିଥିଲି ଯେ କୁନି ମୋ ଦୁଆର ଖୋଲିଥିଲା ମୋ ନଜର ମୋ ମୋବାଇଲ ଉପରେ ପଡ଼ିବା ପାଇଁ। ତାପରେ ମୁଁ ଯାଇଥିଲି ଖୋର୍ଦ୍ଧା, ସରି ଜଟଣୀ। ଜଟଣୀରୁ ତାଙ୍କୁ ନେଇକି ଆସିଥିଲି। ଆସିଲା ପରେ ତାଙ୍କୁ ପୁଣି ଯାଇ ଛାଡ଼ିଥିଲି। ଛାଡ଼ିକି ଆସିଲା ପରେ ବର୍ଷାକୁ ଡାକିଥିଲି, ସରି କୁନିକୁ ଡାକିଥିଲି ବର୍ଷା ଦେହକୁ। ତାକୁ ପଚାରିଥିଲି ଯେ ସକାଳେ ଦୁଆର ତୁ ଖୋଲିଥିଲୁ କି? ସେ ବି ହଁ କହିଥିଲା ଆଜ୍ଞା। କହିଥିଲା ବର୍ଷା ତ ଶୋଇଥିଲା, ତା ଦେହରେ ପଶିପାରିବିନି, ତୋତେ କେତେ ଡାକିବାକୁ ଚେଷ୍ଟା କରିଛି, ତଥାପି ତୋ ନିଦ ଭାଙ୍ଗୁନଥିଲା। ଲାଷ୍ଟକୁ ଯାଇକି ଯେଉଁ ପିଲାଟା ମୁଁ କହିନଥିଲି, ଆଉ ଗୋଟେ ପିଲା ଆମକୁ ସାହାଯ୍ୟ କରୁଥିଲା ଫାର୍ମ ହାଉସ୍ରେ ଥିଲା ବୋଲି, ସେ ପିଲାଟା କାନରେ ଯାଇକି କହିଥିଲା ଯେ ଯା ତାକୁ ଉଠା ଉଠା ଉଠା। ସେଥିପାଇଁ ସିଏ ଆସିକିରି ମୋତେ ଦୁଆର ବାଡ଼େଇଥିଲା। ତାପରେ ମୁଁ ଦୁଆର ଉଠିଲା ପରେ ଯେତେବେଳେ ମୁଁ କିଛି ସମୟ ମାନେ ଖଟ ଉପରେ ବସିଥିଲି, ମୁଁ ବିଚଳିତ ହେଇଯାଇଥିଲି, ସେତେବେଳେ କୁନି ହିଁ ଦୁଆରଟା ଆସ୍ତେ କିନା ଖୋଲିଥିଲା, ଯାହାଫଳରେ ମୋ ମୋବାଇଲଟା ନଜର ପଡ଼ିଥିଲା ମୋବାଇଲ ବାଜୁଛି ବୋଲି। ତାପରେ ମୁଁ ରିସିଭ୍ କରିଥିଲି, ତାକୁ ପଚାରିଥିଲି, ସେ ସବୁ କହିଥିଲା। ଆଜ୍ଞା ସେଇଦିନ ହିଁ ଆମର ଶେଷ କଥା ଥିଲା କୁନି ସହିତ। ସେଇଦିନ ଶେଷ କଥା ଥିଲା କୁନି ସେଇ ଇଭିନିଂରେ, ମୋର ମନେ ଅଛି। ଆଉ ସେଦିନ 40 ମିନିଟ୍ କଥା ହେଇଥିଲୁ। ତାପରେ କଥା ହେଲା ପରେ ସିଏ କହିଥିଲା, ହଉ ଦିଦି ମୁଁ ଯାଉ, ନାନୀ ମୁଁ ଯାଉଛି। ମୁଁ କହିଲି ହଁ ଯା। କିନ୍ତୁ ସେଇଦିନ ମୁଁ ତାକୁ ମାନେ ହଗ୍ କରିନଥିଲି। ସବୁବେଳେ ଗଲା ବେଳକୁ ସେ ମୋତେ ହଗ୍ କରିଯାଏ, କିନ୍ତୁ ସେଦିନ ମୁଁ କରିନଥିଲି। କିଛିଟା ବ୍ୟସ୍ତ ଭିତରେ କି ମୁଁ ଯେଉଁ ଟାୟାର୍ଡ଼ ଥିଲି। ସେ ମୋତେ କହିଥିଲା ଯେ ଆଉ ମୋତେ ଅନେଇକି ରହିଥିଲା କିଛି ସମୟ, ଆଉ ମୋତେ କହିଥିଲା, ନାନୀ ମୋତେ ହଗ୍ କରିବୁନି ଆଜି? ତାପରେ ମୁଁ କିଛି ସମୟ ତାକୁ ଅନେଇକି ରହିଥିଲି। ମୁଁ କହିଲି ମୁଁ ଭୁଲି ଯାଇଛି, ଆଉ ତାକୁ ହଗ୍ କରିଥିଲି ଆଉ ସେ ପଳେଇଥିଲା। ମୁଁ ଆଗେ ଜାଣିନଥିଲି ଯେ ସେଇଟା ଶେଷ ଦେଖା ହେବାର ଥିଲା, ସେଇଟା ଶେଷ କଥା ହେବାର ଥିଲା। ମୁଁ ତ ଜାଣିଥିଲି ହଁ ଏମିତି ଆସିବାକୁ ପୁଣି ଆମେ କଥା ହେବୁ। ଆପଣମାନେ ତ ଜାଣିଛନ୍ତି, ସେ ଯେଉଁ ତିନିଟା ପିଲାକୁ ଆମେ ଭରସା କରି କହିଥିଲୁ ଏଇ କାମ କରିବା ପାଇଁ, ସେଇ ତିନିଟା ପିଲା ଆମକୁ ତ ହଁ ହଁ କହିଦେଇଥିଲେ, କିନ୍ତୁ ତା କାନରେ ଯାଇ କଥା ପକେଇ ଦେଇଥିଲେ। ଏକଥା କୁନି ବି ଆମକୁ ସେଇ ଇଭିନିଂରେ ମୋତେ କହିଥିଲା। ଯେଉଁଥର କୁନି ଶେଷ ଥର ପାଇଁ ମୋ ସହିତ କଥା ହେଇଥିଲା, ସେଇ ସମୟରେ ହିଁ ମୋତେ କହିଥିଲା ଯେ ତୁ ଯାହାକୁ ଭରସା କରି କହିଥିଲୁ ସେମାନେ ତା ଆଗରେ ଯାଇ କହିଦେଇଛନ୍ତି। କାରଣ କୁନି ତା ଶାଶୁର ଦୋକାନ ପଛପଟେ ସବୁବେଳେ ରହୁଥିଲା। ତାପରେ 2 ଦିନ ପର୍ଯ୍ୟନ୍ତ ମୁଁ କୌଣସି କାର୍ଯ୍ୟରେ ବ୍ୟସ୍ତ ରହିଗଲି। ଆମର ମାନେ ଯେହେତୁ ମୁଁ ଦୋକାନ ଦେଇଥିଲି ଆଉ କ୍ୱାରେଣ୍ଟାଇନ୍ରେ ଆମକୁ 21 ଡେଜ୍ ରହିବାର ଥିଲା, ତାପରେ ପୁଣି ଟେଷ୍ଟ କରିବାର ଥିଲା, ସବୁ ରିପୋର୍ଟ ଏମିତି ସବୁ ହେବା ଭିତରେ ମୁଁ ବ୍ୟସ୍ତ ରହିଗଲି। ମୁଁ ଆଉ ଏତେ ଇମ୍ପୋର୍ଟାନ୍ସ ଦେଲିନି ତାକୁ। 2 ଦିନ ପର୍ଯ୍ୟନ୍ତ ବି ମୁଁ ନିଜେ ହିଁ ଘରେ ବୋଧେ ଅଧଘଣ୍ଟା କି 40 ମିନିଟ୍ ପାଇଁ ରହିନଥିବି, ଏପଟ ସେପଟ ଏପଟ ସେପଟ ବହୁତ ଦୌଡ଼ା ଦୌଡ଼ି କରୁଥିଲି। ତ 2 ଦିନ ପରେ ଯେତେବେଳେ ମୋର ମନେ ପଡ଼ିଲା ଯେ ଆମେ କୁନି ସହିତ କଥା ହେବୁ ବୋଲି, ଆମେ ଯେତେବେଳେ ତାକୁ ଡାକୁ ସିଏ ଆଉ ନ ଆସେ, ଆଉ ଆସେନି। ଆମେ ବହୁତ ମାନେ ବ୍ୟସ୍ତ ହେଇପଡ଼ୁ, କ'ଣ ହେଇଛି କ'ଣ ନାହିଁ। ଆମେ ତ ଜାଣିଥିଲୁ ଯେ ସେ ତିନିଟା ପିଲା ବୁଢ଼ୀ କାନରେ କଥା ପକେଇ ଦେଇଛନ୍ତି, ବୁଢ଼ୀ କ'ଣ କରିଦେଲା କି, କାହାକୁ ଡାକି ତାକୁ ନେଇଗଲା କି, ଏଇଭଳିଆ ଭାବନା ଆମ ମନ ଭିତରେ ଆସୁଥାଏ। ତାପରେ ମୋର 2 ଦିନ ମାନେ 2 ଦିନ ଖଣ୍ଡେ ପୁଣି ଅପେକ୍ଷା କଲୁ, ବହୁତ ଡାକିବାକୁ ଚେଷ୍ଟା କଲୁ, ସେ କୁନି ଆଉ ଆସିଲାନି, ଯେଉଁଥିପାଇଁ କି ବହୁତ ହିଁ କାନ୍ଦ ଲାଗିଲା ଆମକୁ। ମୁଁ କାନ୍ଦିଥିଲି, ବର୍ଷା କାନ୍ଦିଥିଲା, ମୋ ଝିଆରୀ କାନ୍ଦିଥିଲା, ଆମେ ବହୁତ କାନ୍ଦିଥିଲୁ, କାରଣ ତା ସହିତ ଗୋଟେ ଆଟାଚମେଣ୍ଟ ହେଇଯାଇଥିଲା। ତାପରେ ଯେଉଁ ଆମକୁ ସେ ଜଟଣୀର ଯେଉଁ ବାବା ଆମକୁ କହିକି ଯାଇଥିଲେ, ଆମେ ଗୋଟେ ଦିନ ନିଷ୍ପତ୍ତି ନେଇଥିଲୁ, ଆମେ କାହା ସପୋର୍ଟ ଆମକୁ ମିଳୁ କି ନ ମିଳୁ, ଆମେ ନିଜେ କରିବୁ।
ଆଉ କୁନିକି ହେଲ୍ପ କରିବୁ। ତାପରେ ଆମେ କ'ଣ ହେଇଥିଲା, ଗୋଟେ ଦିନ ରାତି 12ଟା ନା 1ରେ କ'ଣ କରିଛୁ ନା, ମୋ ପୁତୁରାଟା ଥିଲା, ସେ 10-12 ବର୍ଷର ହେଇଥିଲା, ଆମେ ତା ପରିସ୍ରା ଆଣିଥିଲୁ। ରାତି 2ଟାରେ ଉଠିକିରି ବର୍ଷା ପୁରା ମୁହଁ ବନ୍ଧାବନ୍ଧି କରିକି ସବୁ କରିକିରି ଯାଇଥିଲା ସେ ବୁଢ଼ୀର ଦୋକାନ ପାଖକୁ। ଆଉ ସେ ବୁଢ଼ୀର ଦୋକାନରେ ସେ ପରିସ୍ରାକୁ ଛିଞ୍ଚିକି ପଳେଇ ଆସିଥିଲା। ଆଜ୍ଞା, ସେଦିନ ରାତିରେ ଆସିଥିଲା, ଆମେ ଖୁସି ହେଇଗଲୁ ଯେ ଏଥରକ କୁନି ସିନା ଆମ ପାଖକୁ ଆସୁନି, କିଛି ବଦଲା ନେବ କ'ଣ କରିବ, ସିଏ ଆସେ, କିନ୍ତୁ ଆମେ ତ କିଛି ପରିମାଣରେ ଗୋଟେ ହେଲ୍ପ କରିପାରିଲୁ, ଖୁସି ଥିଲୁ। ସେଦିନ ରାତିରେ ଆମେ ତାପରେ ଆସିକି ନର୍ମାଲ, ସବୁ ନର୍ମାଲ ଥିଲା, ଆମେ ଆସି ଶୋଇଲୁ, କିଛି ନାହିଁ। ତା ପରଦିନ ଉଠିଲା ବେଳକୁ 11ଟା ବାଜି ଯାଇଥିଲା। 11ଟା ବାଜି ବର୍ଷା ଶୋଇଥାଏ। ମୁଁ ତାକୁ ଉଠେଇଲି, ବର୍ଷା ଉଠ ଉଠେ, ଏତେ ସମୟ କ'ଣ ଶୋଇଛୁ, ଉଠେ, କେତେ ଲେଟ୍ ହେଲାଣି ଜାଣିପାରୁଛୁ ନା ନାଇଁ? ଉଠୁନଥାଏ। ବହୁତ ମାନେ ଇଏ କଲି, ଉଠୁ ଉଠୁ କହିକି ଉଠେଇଲି, ଉଠିଲା। କିନ୍ତୁ ବର୍ଷାର ଶୋଭା ପୁରା ପରିବର୍ତ୍ତନ ହେଇଯାଇଥିଲା। ବର୍ଷା ଆଉ ଝିଅ ଭଳିଆ ଆକ୍ଟ କରୁନଥିଲା, କାହିଁକିନା ବର୍ଷା ଦେହରେ ଗୋଟେ ପୁରୁଷର ଆତ୍ମା ପଶି ଯାଇଥିଲା। ଯେଉଁ ରାତି 2ଟାରେ ସେ ଯେଉଁ ତା ଦୋକାନରେ ପକେଇଲାନି, ସେ ଦୋକାନରେ ଯେଉଁ ପକେଇ, ସେ ଦୋକାନରେ ମାରା ହେଇଯାଇଛି, ସିଏ ଆଉ ସେ ଦୋକାନ ଭିତରେ ରହିପାରୁନି, ପଳେଇ ଆସିଛି। ଆସିକି ସିଧା ବର୍ଷା ପଛେ ପଛେ ଆସିଛି, ବର୍ଷା ଦେହରେ ପ୍ରବେଶ କରିଛି। ଆମେ ଏକଥା କେମିତି ଜାଣିଲୁ ନା, ପ୍ରଥମେ ତ ସେ ଉଠିକି ମାନେ ପୁରା ପୁଅ ଷ୍ଟାଇଲରେ ବସିଲା, ଖଟ ଉପରେ ଶୋଇକି ଗୋଡ଼କୁ ଗୋଡ଼ ପକେଇ ହଲେଇଲା, ଖାଲି ଫ୍ୟାନ୍କୁ ଅନେଇଲା, ବହୁତ କିଛି ଏମିତି ଆକ୍ଟିଭିଟିସ୍ କରିଛି ପୁରା ପୁଅ ପରିକା। ମୁଁ କହିଲି, ବର୍ଷା ତୋର କ'ଣ ହେଇଛି? ନା କ'ଣ ହବ, କିଛି ନାହିଁ ତ। ଆଉ ଯେତେବେଳେ ଖାଇବାକୁ ଯେତେବେଳେ ବାଢ଼େ, ପୁରା ବର୍ଷା ଏମିତି ଖାଏନି, ସେ ତାର ସବୁ ସୁନ୍ଦର ଖାଦ୍ୟ ସେ ଖାଏ। ତ ଯେତେବେଳେ ବାଢ଼ିଥାଏ, ଭାତରେ ତରକାରୀ ଏମିତି ପୁରା ଢାଳି ଦେଇଥାଏ, ଏମିତି ଗୋଳେଇ ଗାଳେଇକି ଖାଇ ଚାଲିଥାଏ। ମୁଁ ସେତେବେଳକୁ କରିଥାଏ ଆଳୁ ଆଉ ବାଇଗଣ ପକେଇକି ଖଟା ପକେଇକି ତରକାରୀ, ଯେଉଁଟା ବର୍ଷାକୁ ଭଲ ଲାଗେ। କିନ୍ତୁ ସେ ଖଟା ସେ କାଢ଼ି, ଛିଆ ଛିଆ, ଖଟା କିଏ ଖାଇବ, ଏଇଟା କ'ଣ ମଣିଷ ଖାଆନ୍ତି କହିକି ଏମିତି ତା ସ୍ୱଭାବରୁ ମୁଁ ଜାଣିଯାଇଥିଲି ଇଏ ବର୍ଷା ନୁହଁ, ଇଏ କ'ଣ ଗୋଟେ ହେଇଛି, ତା କ'ଣ ମାନେ ତା ଦେହରେ ବୋଧେ ଆଉ ଗୋଟେ କିଏ ପ୍ରବେଶ କରିଛି। କୁନି ତ ଏମିତି ବିହେଭ୍ ବି କରେନି। ମୋତେ କିଛି ଗଡ଼ବଡ଼ ଲାଗିଥିଲା। ତାପରେ ତାକୁ ଧରିବା ପୂର୍ବରୁ, ତାକୁ ଯେତେବେଳେ ଆମେ ଧରିଦେଲୁ, ମୁଁ ଗୋଟେ ରୁମ୍ରେ ସମସ୍ତଙ୍କୁ ବାହାରକୁ ବାହାର କରିଦେଲି। ମୋ ପୁତୁରା, ମୋ ଝିଆରୀ, ମୋ ଝିଅ, ମୋ ଭାଉଜ ସମସ୍ତେ ଥିଲେ ମୋ ପାଖରେ। ସମସ୍ତଙ୍କୁ ଗୋଟେ ରୁମ୍ରେ ବାହାର କରିଦେଲି। ସେ ରୁମ୍ରେ ଥିଲା ବର୍ଷା। ମୁଁ ସେ ରୁମ୍ରେ ପ୍ରବେଶ କଲି, ଖାଲି ଝାଡ଼ୁଟା ନେଇଥିଲି, ଭିତରୁ ଦୁଆର ଦେଇଦେଲି। ତାକୁ ଝାଡ଼ୁ ଉଠେଇ କହିଲି, ସତ କହ ତୁ କିଏ, କାହିଁକି ଆସିଛୁ ଆ ଦେହକୁ? ସିଏ କେମିତି ଏମିତି କଥା, ମୁଁ କିଏ ମାନେ, ମୁଁ ବର୍ଷା, ମୁଁ ବର୍ଷା। ମୁଁ କହିଲି, ହଁ ତୁ ବର୍ଷା, ମୁଁ ଜାଣିଛି, ସତ କହ କିଏ? ବହୁତ ମାନେ ଇଏ କରିସାରିଲା ପରେ ତାପରେ ହଠାତ୍ ହେଉଛି ଛାତି ଆଉ ତା ପେଟକୁ ଧରିକି ବର୍ଷା ରଡ଼ି ପକେଇଲା, ତାକୁ ଯନ୍ତ୍ରଣା ଦଉଥାଏ। କହିଲା, ଦିଦି ଛାତି ପେଟ କ'ଣ ହେଇଯାଉଛି, ଦିଦି ଛାତି ପେଟ କ'ଣ ହେଇ, ପୁରା ତଳେ ଗଡ଼ିଗଲା। ଆପଣ ବିଶ୍ୱାସ କରିବେନି, ମୁଁ ଡରରେ ପୁରା ଏପଟ ସେପଟ ହେଇଗଲି, ଡରରେ ଏପଟ ସେପଟ ହେଇଗଲି। କାହିଁକି ନା ପର ପିଲା କୁନି ଆସୁଥିଲା ଯାଉଥିଲା ତା ଦେହକୁ, କିଛି ତାକୁ ମାନେ ହଇରାଣ କରିନଥିଲା, ଇ ତାକୁ ଆସିଥିଲା ମାରିବା ପାଇଁ। ଛାତି ପେଟ ଧରି ଗଡ଼ିଗଲା, ପୁରା ଚିତ୍କାର କଲା, ଦିଦି ମୋ ଛାତି କ'ଣ ହେଇଯାଉଛି, ମୋ ପେଟ କ'ଣ ହେଇଯାଉଛି, ଦିଦି ମୋତେ ରକ୍ଷା କର, ଦିଦି ମୋ ଛାତି ମୋ ପେଟ, ମୁଁ ମରିଯିବି ଦିଦି, ମୋର ଜଳି ଯାଉଛି ଏଇଠୁ ତ, ଦିଦି ମୁଁ କ'ଣ କରିବି, ମୁଁ ଜଳି ଯାଉଛି ଏଇଠୁ ତ, ଏମିତି ଧରିକି ଆଉଁସିକି କଲବଲ ହେଇଯାଉଥିଲା। ମୁଁ କ'ଣ କଲି ଆଜ୍ଞା ଜାଣିଛନ୍ତି? କେଉଁ ଗୁଣିଆକୁ ଆଉ ଜଣେଇଲିନି କି କାହାକୁ ଆଉ ଡାକିଲିନି।
ପୁଣି ଗାଁରେ ହୋ ହଲ୍ଲା ହେଇଯାଇଥାନ୍ତା, ପୁଣି ତମାସା ଲୋକ ଆସିଥାନ୍ତେ, ଠିଆ ହେଇଥାନ୍ତେ, ପୁଣି ଦେଖିଥାନ୍ତେ, ପୁଣି କାହାକୁ ଡାକିଥାନ୍ତେ, ପୁଣି ସେ ପିଲାଟା, ଛୋଟ ପିଲାଟା କଷ୍ଟ ପାଇଥାନ୍ତା। ମୁଁ ନିଜେ ଆଜ୍ଞା ଛାଞ୍ଚୁଣି ତାକୁ ପିଟିଲି। ଛାଞ୍ଚୁଣି ପିଟିଲା ଖୁଣୁ ତା ଦେହର ଆତ୍ମା ବାହାରି ପଳେଇ ଆସିଲା। ଆଜ୍ଞା, ସେ ତା ଅସଲି ରୂପକୁ ପଳେଇ ଆସିଥିଲା, ମୋତେ ସବୁ କଥା କହିଥିଲା। ସେ ସେଇ ବୁଢ଼ୀରେ ଦୋକାନରେ, ଯେଉଁ ବୁଢ଼ୀ ଦୋକାନରେ ଗୁଣି ଜିନିଷ ଆଣି ରଖେନି ତା ଦୋକାନକୁ କଷ୍ଟମର ଭିଡ଼େଇକି ଆସିବା ପାଇଁ, ମୁଁ ସେବେ ବି ଜାଣିଲି ଆଜ୍ଞା ଯେ ଗୋଟେ ଗୋଟେ ପ୍ରେତ ମାନେ ସେ ଗୁଣିରେ ଗୋଟେ ଗୋଟେ ପ୍ରେତ ଆସିଥାନ୍ତି, ଯେ ସମସ୍ତେ କାନରେ ମାନେ ଡାକନ୍ତି, ଆସ ଆସ, ଦୋକାନ ଇଏ ହବ ବୋଲି, ଗ୍ରାହକ ବଢ଼ିବେ ଆଉ ବିଜନେସ୍ ବଢ଼ିବ ବୋଲି। ସେ କହିଲା ଆଜ୍ଞା, ମୁଁ ଜାଣିନଥିଲି। ସେ ସେଇଦିନ ରାତି 2ଟାରେ ସେ ଯେତେବେଳେ ମାରା ହେଇଯାଇଛି, ଇ ବାହାରକୁ ପଳେଇ ଆସିଛି ଆଉ ତା ପଛେ ପଛେ ଆସିଛି ଆଉ ରାତିରେ ରାତି ଅଧରେ ତା ଦେହରେ ପ୍ରବେଶ କରିଛି। ଇଏ ଯେତେବେଳେ ବାଥରୁମ୍ ଉଠିଥିଲା, ବାଥରୁମ୍ ଯାଇଥିବ, କ'ଣ ଭାବିଥିବ, ତା ଦେହରେ ସେ ପ୍ରବେଶ କରିଛି, ଶୋଇଥିଲା ଆଜ୍ଞା। ସିଏ ଗୋଟେ ପୁଅଟେ ଥିଲା, ମୋତେ ସବୁ କଥା କହିଥିଲା। ମୁଁ ତ ପଚାରିଥିଲି, ସେ ମାଡ଼ ଭୟରେ ତ ବସେଇଥିଲି, ସେ ସବୁ କଥା ମୋତେ କହିଥିଲା। ସିଏ କେମିତି ବି ମରିଥିଲା ତା ଷ୍ଟୋରି ମୋତେ କହିଥିଲା। ସିଏ ଆମ ପୁରୀ ବ୍ରହ୍ମଗିରିର ପୁଅଟେ ଥିଲା। ରେଜଲ୍ଟ ଖରାପ ହେବାରୁ ବିଷ ଖାଇକି ମରିଯାଇଥିଲା ଆଜ୍ଞା। ତାପରେ ସିଏ ମୋତେ କହିଥିଲା ଯେ ଦିଦି, ମୋତେ ଯେଉଁ ତାନ୍ତ୍ରିକ ପଠେଇଛି, ମୋତେ ସେ ବହୁତ ବାଡ଼ଉଛି, ବହୁତ ମାରୁଛି, ମୋତେ ତା କବଳରୁ ରକ୍ଷା କର। କାହିଁକି କେଜାଣି ସବୁ ଆତ୍ମା ମାନେ ମୋତେ ହିଁ ମୋ ସାହାଯ୍ୟ ମାଗନ୍ତି, ମୁଁ ଜାଣିପାରେନି। ତାପରେ ମୋତେ କହିଥିଲା ଯେ ମୋତେ ଚିକେନ୍ ଭାତ ଖାଇବାକୁ ଇଚ୍ଛା ହେଉଛି, ମୋତେ ଦେବେ? ମୁଁ କହିଲି ହଁ ଦେବି। ତା ମୁଁ କହିଲି ୟା ଦେହକୁ ଆସିବାର ତୋର କ'ଣ ରିଜିନ୍? ନା ମୋତେ ସେ ପଠେଇଛନ୍ତି ତାକୁ ମାରିବା ପାଇଁ। ତାପରେ ମୁଁ ତାକୁ କୁନି ବିଷୟରେ ପଚାରିଥିଲି ଯେ ତୁ ଜାଣିଛୁ ସେଠି ଗୋଟେ କୁନି ବୋଲି ଆତ୍ମାଟେ ସେ ପଛପଟେ ରହୁଥିଲା? ନା ହଁ ମୁଁ ଜାଣିଛି। ମୁଁ କହିଲି ସେ କୁଆଡ଼େ ଗଲା? ନା ସେ ତ 2 ଦିନ ହେଲା ବନ୍ଦୀ ହେଇଗଲାଣି। ଆମେ ଶୁଣିକି ସକ୍ ହେଇଯାଇଥିଲୁ। ମୁଁ ପଚାରିଥିଲି ତାକୁ ଡିଟେଲ୍ସ, ବନ୍ଦୀ କିଏ କଲା, କେମିତି ହେଲା, କ'ଣ ହେଲା, ତାକୁ ଡିଟେଲ୍ସ ପଚାରିଥିଲି। ସେ ସବୁ କଥା କହିଥିଲା। ନା ଯେଉଁ ତାନ୍ତ୍ରିକ ମୋତେ ପଠେଇଛି, ବୁଢ଼ୀ ଯାହା ପାଖକୁ ଯାଏ, ସେଇ ତାନ୍ତ୍ରିକ କୁନିକି ବି ନେଇଯାଇଛି। ତା ତାନ୍ତ୍ରିକ ବଳରେ କୁନିକି ନେଇକି ସେ ତାକୁ ବନ୍ଧନ କରି ରଖିଛି। ତ ଏସବୁକୁ ଶୁଣିକି ବହୁତ ମନ ଦୁଃଖ ଲାଗିଥିଲା। ତାପରେ ମୁଁ ୟାକୁ ସେ ପୁଅଟାକୁ କହିଥିଲି ତୁ ୟା ଦେହ ଛାଡ଼ି ପଳା। ମନା କରିଥିଲା, ନା ୟାକୁ ମୁଁ ନେଇକି ଯିବି, ମୋତେ ସେପଟୁ ଇଏ ମିଳିଛି, ଯଦି ମୁଁ ୟାକୁ ନ ମାରେ ତାହେଲେ ସେମାନେ ମୋ ପରିବାରକୁ ମାରିଦେବେ ବୋଲି ଧମକ ଦେଇଛନ୍ତି, ପରିବାରରେ କାହାକୁ ମାରିଦେବେ ବୋଲି ଧମକ ଦେଇଛନ୍ତି। ମାନେ ଆତ୍ମାମାନଙ୍କୁ ବି ଏମିତି ଧମକା ଦିଆଯାଏ ଆଜ୍ଞା, ଆମେ ତ ନର୍ମାଲ ମଣିଷ। ତଥାପି ମୁଁ ତାକୁ କିଛି ପ୍ରମିସ୍ କରିଥିଲି, କିଛି ବୁଝାବୁଝି କରିଥିଲି, ସେ ତା ଦେହକୁ ଛାଡ଼ିକି ଯାଇଥିଲା, କିନ୍ତୁ ସବୁଦିନ ପାଇଁ ଛାଡ଼ି ନଥିଲା। ମୁଁ ଜାଣିଥିଲି ତା ପରଦିନ ସକାଳେ ତା ଦେହକୁ ଯେମିତି ହେଲେ ଆସିବ। ତ ଆମେ ଯେତେବେଳେ ଜାଣିଥିଲୁ କୁନି ବନ୍ଦୀ ହେଇଯାଇଛି, ବହୁତ ହିଁ ଆମକୁ ଆଶ୍ଚର୍ଯ୍ୟ ଲାଗିଥିଲା, ମନ ଦୁଃଖ ବି ଲାଗିଥିଲା, ମନେ ମନେ ବହୁତ ରାଗ ଲାଗୁଥିଲା, କିନ୍ତୁ କାହାକୁ ଏକଥା କହିପାରିବୁନି, କେହି ବିଶ୍ୱାସ କରିବେନି, ସମସ୍ତେ କାଳ୍ପନିକ କଥା ଏ କଥା ସବୁ କରି ଅପହାସ କରିବେ। କିନ୍ତୁ ସେଇଦିନ ମୁଁ ତାକୁ କେବଳ ଛାଞ୍ଚୁଣୀରେ ବାଡ଼େଇକିରି ହିଁ ତାକୁ ବିଦାୟ କରିଥିଲି ତା ଶରୀରରୁ। ମୁଁ ତାକୁ କହିଥିଲି ଆଉ ଦିନେ ଆସିବୁ ତୁ, ମୁଁ ଚିକେନ୍ କରିଦେବି, ତୁ ତା ଦେହରେ ଖାଇକି ଯିବୁ। ଏକଥା କହିକି ଆଜ୍ଞା ସେଦିନ ରାତିରେ ସେ ଯେଉଁ ପୁଅ ଆତ୍ମାଟା ବର୍ଷା ଦେହରୁ ପଳେଇଥିଲା। ମୁଁ ସେଇଦିନ ରାତିରେ ସେ ପଣ୍ଡିତଙ୍କୁ, ଯେଉଁ ଜଟଣୀ ଯେଉଁ ପଣ୍ଡିତ ଅଛନ୍ତି, ପୁଣି ତାଙ୍କୁ କଣ୍ଟାକ୍ଟ କରିଥିଲି। ପୁଣି ତା ପରଦିନ ଆଜ୍ଞା ସକାଳୁ ଯାଇ ତାକୁ ନେଇକି ଆସିଥିଲି। ସେ ପଣ୍ଡିତଙ୍କୁ ନେଇକି ଆସିକି ଆଜ୍ଞା ପୁଣି ସେ ବର୍ଷା ଦେହରେ ଗୋଟେ ମନ୍ତ୍ରା ମନ୍ତ୍ରୀ କରି କ'ଣ ଗୋଟେ ତାକୁ ଡେଉଁରିଆ ଦେଇକି ଯାଇଥିଲେ, ଡେଉଁରିଆ ଦେଇକି ଯାଇଥିଲେ। ବର୍ଷା ପିନ୍ଧିଥିଲା, ଯେଉଁ ଡେଉଁରିଆ ପିନ୍ଧିଥିଲେ ତା ଦେହ ପାଖକୁ ଇଏ ଆସିପାରିବନି।
ଶୈତାନ କି କୌଣସି ଆତ୍ମା ଆସିପାରିବନି। 2-3 ଦିନ ବିତିଛି, ଆପଣ ବିଶ୍ୱାସ କରିବେନି, ସେ ଯେଉଁ ପୁରୁଷ ଆତ୍ମାଟା ସେ ଆମ ଘର ଭିତରେ ବୁଲୁଥିଲା। କେମିତି ମାନେ ଚାନ୍ସ ଖୋଜୁଥିଲା ତା ଦେହରେ ପଶିବ, ଆଉ କାହା ଦେହରେ ତ ଆମର ପଶିପାରିବନି। ଗୋଟେ ଦିନ କ'ଣ ହେଇଛି ନା, ଆମେ ହେଉଛି ମୁଁ ମୋ ଝିଆରୀ ବର୍ଷା ଆଉ ମୋ ପୁତୁରା ଆମେ ସବୁ ମିଶିକି ଏମିତି ତାସ୍ ଖେଳୁଥିଲୁ। ମୁଁ ସେପଟେ ଅଣ୍ଡା ତରକାରୀ ବସେଇଥିଲି। ଅଣ୍ଡା ତରକାରୀଟା ହେଉଛି କଷାକଷି କରି ପାଣି ଦେଇ ଦେଇ ପଳେଇ ଆସିଥିଲି। ଆମେ ବେଡ଼ରୁମ୍ରେ ସବୁ ଥିଲୁ। ମୁଁ ବର୍ଷାକୁ କହିଥିଲି, ବର୍ଷା ତୁ ଟିକେ ଗଲୁ ଖାଲି ତରକାରୀଟା ହେଇଯିବନି, ବନ୍ଦ କରିଦେଇ ଆସିବୁ। ବର୍ଷା ଗଲା ରୁମ୍କୁ, ବନ୍ଦ କଲା। ରୁମ୍ ଜଷ୍ଟ ଆସିକି ପହଞ୍ଚିଛି, ମାନେ ମୋ ରୁମ୍ ଜଷ୍ଟ, ଆମେ ଯେଉଁ ରୁମ୍ରେ ଏସି ଲଗେଇଥିଲୁ ଯେହେତୁ ରୁମ୍ଟା ବନ୍ଦ ଥିଲା, ଜଷ୍ଟ ଆସିକି ଏମିତି ମାନେ ପଶିଛି ରୁମ୍କୁ, ଦୁଆରଟା ଖୋଲିଛି ପଶିବା ପାଇଁ, ସେପଟୁ ଆମ ସମସ୍ତେ ଆମେ ଆବାଜ ଶୁଣିଛୁ। ଆମର ଯେଉଁ ଗ୍ୟାସ୍ ସିଲିଣ୍ଡର ଆପଣ ଜାଣିଛନ୍ତି, ମୋର ଗୋଟେ ଭରି ହେଇକି ଗୋଟେ ଥିଲା, ମାନେ ପର୍ଟିକୁଲାର ସେ ଗ୍ୟାସ୍ ସିଲିଣ୍ଡରଟା କିଏ ଗୋଟେ ଟେକିଲା ଆଉ ଇଏ କଲା, ଥୋଇଲା, ମାନେ ଯେତେ ଜୋରସେ ଆବାଜ ହେଲା ଗ୍ୟାସ୍ ସିଲିଣ୍ଡରଟା। ଆଉ ମୂଷା ଗଲେ ବି, ମୂଷା ତ ନଥିଲେ, ମୂଷା ଗଲେ ବି ଏତେ ଜୋରେ ଆବାଜ ହେବନି, କି କୌଣସି ଜିନିଷ ଗଲେ ବି ଏତେ ଜୋରେ ଆବାଜ ହେବନି। ସେ ଗ୍ୟାସ୍ ସିଲିଣ୍ଡରଟା ଆଜ୍ଞା ଜଷ୍ଟ ଟିକେ ଟେକିକି ପକେଇଲେ ଯେମିତି ଆବାଜ ହୁଏନି, ସେମିତି ଆବାଜ ହେଇଥିଲା। ଆମେ ସମସ୍ତେ ରୁମ୍ ପାଖରୁ ଉଠିକି ଆସିଥିଲୁ ସେ ଗ୍ୟାସ୍ ଟାଙ୍କି ପାଖକୁ। ମୁଁ ନିଜେ ବି ଯାଇ ଦେଖିଥିଲି, ଏତେ ହେଭି ଯେଉଁଟାକି ମୁଁ ଜଷ୍ଟ ଟିକେ ବି ଟେକି ପାରୁନି, କିଏ ଟେକିବ? ମାନେ ସେ ମାନେ ଆମେ ଶୁଣିଥିଲୁ ଛୋଟବେଳୁ ଭୂତ ପ୍ରେତ ମାନେ କିଛି ଛୁଇଁ ପାରନ୍ତିନି, ଲୁହା ଜିନିଷ ତ ବିଲକୁଲ ବି ନୁହଁ। କିନ୍ତୁ ସେ ଗ୍ୟାସ୍ ଟାଙ୍କି ଟେକିକି ଥୋଇଥିଲା ଆଜ୍ଞା, ମାନେ ଆମକୁ ଫିଲ୍ କରାଉଥିଲା ଯେ ସେ ଆମ ପାଖେ ଅଛି। ଆମେ ଯେତେବେଳେ ସମସ୍ତେ ଆମେ ବାହାରକୁ ଆସିନଥିଲୁ, ଆମ ଦେହ ହାତ ରୁମ ପୁରା ପୁରା ଟାଙ୍କି ଯେଉଁଥିରେ ଶୀତେଇ ଯାଉଥିଲା। ଯେଉଁ କୁହନ୍ତି ନା, ସମସ୍ତ ଆଖି ବି ଧୋକା ଖାଇଯାଇପାରେ, କିନ୍ତୁ ଦେହର ରୁମ କେବେ ଧୋକା ଖାଇବନି। ସେ ପାଖରେ ସେ ଥିଲା। ବର୍ଷା ଏପଟେ କହୁଥାଏ, ଦିଦି ଦେହ ହାତ କାହିଁ ଶିରଶିରି ହେଇଯାଉଛି। ଆମ ଦେହ ହାତ ବି କ'ଣ ହେଇଯାଉଥାଏ, ମାନେ ଏତେ ପାୱାରଫୁଲ୍ ସିଏ। ତଥାପି ବର୍ଷା ଦେହରେ ସେ ଡେଉଁରିଆଟା ଥିଲା ବୋଲି ତା ପାଖକୁ ଆସିପାରିଲାନି। ଆମେ ସବୁ ଜିନିଷ ଦେଖିଲୁ, ଅନୁଭବ କଲୁ, ତାପରେ ରହିଲୁ। ସେଇଦିନ ରାତିରେ ବର୍ଷା ଶୋଇଥିଲା। ବର୍ଷା ଆଉ ଗୋଟେ ରୁମ୍ରେ ଶୁଏ, ଆମେ ମା ଝିଅ ଆଉ ଗୋଟେ ରୁମ୍ରେ ଶୋଉ। ଶୋଇଲା ବେଳେ କେମିତି ତାର ଗୋଟେ ଛିଡ଼ି ଯାଇଛି, ମାନେ ଡେଉଁରିଆଟା ତା ହାତରୁ ବାହାରି ପଡ଼ିଛି। ତା ପରଦିନ ସକାଳୁ କ'ଣ ହେଲା ମୁଁ ଆପଣଙ୍କୁ ଜଣେଇବି ନେକ୍ସଟ ଭିଡ଼ିଓରେ। ନିହାତି ଦେଖିବେ, ନିହାତି ଶୁଣିବେ।